ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁଝର ଯାଇ ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମକର ସଂକ୍ରାନ୍ତି ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ପବିତ୍ର ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେଉ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେନ୍ଦୁଝର ଗସ୍ତ କରି ପାଟଣାର ବୈତରଣୀ ଘାଟରେ ସେ ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ବୁଡ଼ ପକାଇବାକୁ ଥିବାରୁ ବୈତରଣୀ ଘାଟରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, ମୁଖ୍ୟମନ୍ତ୍ରୀ ନିଜ ଗାଁ ଗସ୍ତ କରିଛନ୍ତି, କେଉଁଝର ଯାଇଛନ୍ତି, ଆଜି ମକର ଅବସରରେ ବୈତରଣୀ ଘାଟରେ ବୁଡ଼ ପକାଇଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ ଆପଣ ସେଠି କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆଜି ସବୁଠାରୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ 3 ଦିନିଆ ଗସ୍ତ ଆଜି ଆରମ୍ଭ ହେଇଛି, ସବୁଠାରୁ ବର୍ତ୍ତମାନ ସବୁଠାରୁ ପ୍ରାଥମିକ କାର୍ଯ୍ୟକ୍ରମ ଥିଲା ମକର ବୁଡ଼ ପକେଇବା। ଜେନେରାଲ ସାଧାରଣତଃ ଆମର ପାଟଣାର ଯୋଉ ଶିବ ମନ୍ଦିର ତଳେ ଯୋଉ ବୈତରଣୀ ଘାଟ ଅଛି, ସେଠି ବହୁ ବହୁ ବହୁତ ଲୋକ ବୁଡ଼ ପକେଇଥାନ୍ତି। ଆଜି ସକାଳୁ ମଧ୍ୟ ପ୍ରବଳ ଭିଡ଼ ଥିଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଧାୟକ ଥିଲେ କିମ୍ବା ଯେତେବେଳେ ସାଧାରଣ ମଣିଷ ଥିଲେ, ସେତେବେଳୁ ସେ ବୁଡ଼ ପକେଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଏଇ ମକର ବୁଡ଼ ସେ ଭୁଲି ଯାଇନାହାନ୍ତି। ସୁଦୂର ଭୁବନେଶ୍ୱରରୁ ଛୁଟି ଆସିଛନ୍ତି ମକର ବୁଡ଼ ପକେଇବା ପାଇଁ। ଆପଣ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘାଟରେ ବୁଡ଼ ପକେଇଲେ, 7 ଥର ବୁଡ଼ ପକେଇବା ପରେ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କଲେ ଏବଂ ଲୋକଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଲେ, ଭକ୍ତ ଅଭିନନ୍ଦନ ଜଣାଇଲେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯଦି ବା ତାଙ୍କର ରୁମ୍, ତାଙ୍କ ପାଇଁ ଏଠି ଯୋଉ ଅସ୍ଥାୟୀ ରୁମ୍ କରାଯାଇଛି, ସେଠି ସେ ପୋଷାକ ପରିବର୍ତ୍ତନ କରୁଛନ୍ତି ବା ଆଉ କିଛି ସମୟ ପରେ ସେ ଶିବ ମନ୍ଦିର ଯିବେ ଏବଂ ସେଠି ଦର୍ଶନ କରିବା ପରେ ନିକଟସ୍ଥ ଆଉ ଏକ ଶିବ ମନ୍ଦିରରେ ତାଙ୍କର ଆଜି ଜଳାଭିଷେକ ଅଛି ଏବଂ ସେ କାର୍ଯ୍ୟ ପରେ ସେ ଭୁବନେଶ୍ୱର ଫେରିଯିବେ। ଯଦି ମକର ବୁଡ଼କୁ ଦେଖିବା, ଏ ବୈତରଣୀ ଅଞ୍ଚଳରେ ଆପଣ ଦେଖିପାରୁଥିବେ ଚାରିଆଡ଼େ ଲୋକାରଣ୍ୟ ହେଇକି ରହିଛି, ଚାରିଆଡ଼େ ଲୋକାରଣ୍ୟ ହେଇକି ରହିଛି ଏବଂ ପ୍ରାୟ ବୈତରଣୀ ପୋଲ ଉପରେ ଲୋକମାନେ ଠିଆ ଦେଖିବା ପାଇଁ ଉତ୍ସୁକତା ରହିଥିଲେ, ଯାହାକି ଆଜି ସେମାନେ ଦେଖିପାରିବା ପରେ ବର୍ତ୍ତମାନ ଚାରିଆଡ଼େ ଲୋକାରଣ୍ୟ ଅଛି ଏବଂ ପୁଲିସ ସୁରକ୍ଷା ମଧ୍ୟ ବହୁତ ଅଧିକ ଅଛି। ଆପଣ ଭଲ ଭାବରେ ଦେଖିପାରୁଥିବେ କି କେମିତି ମକର ଘାଟରେ।
ପ୍ରତିନିଧି ଜିତେନ୍ଦ୍ର ସୂଚନା ଦେଉଥିଲେ ଯେ ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ହୋଇନଥିଲେ, ସେବେ ବି ସେ ଯାଆନ୍ତି ମକର ସଂକ୍ରାନ୍ତିରେ ବୁଡ଼ ପକାଇବା ପାଇଁ। ଏଥର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ଏବେ ଯାଇ କେମିତି ବୁଡ଼ ପକାଉଛନ୍ତି ନିଜ ଜନ୍ମ ମାଟିରେ, ତାର ଚିତ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.